ବନ୍ଧୁ ସବୁଠୁ ଭିନ୍ନ ଏହି ସମ୍ପର୍କ। ଏହି ସମ୍ପର୍କରେ ନଥାଏ କୌଣସି ବାଛ ବିଚାର, ନା ବୟସର କୌଣସି କଟକଣା। ବନ୍ଧୁତ୍ୱର ସମ୍ପର୍କ କୌଣସି ଜାତି, ଧର୍ମ, ବର୍ଣ୍ଣ କି ଦେଶ ଦେଖିନଥାଏ। ସେ ଛୋଟ ପିଲା ହେଉ କି ବୃଦ୍ଧ, ସମସ୍ତଙ୍କ ପାଖରେ ରହିଛି ବନ୍ଧୁତ୍ୱର ମହତ୍ତ୍ୱ। ପ୍ରେମ, ବିଶ୍ୱାସ ଓ ପରସ୍ପର ଭିତରେ ଥିବା ଉତ୍ତମ ବୁଝାମଣା ହିଁ ବନ୍ଧୁତ୍ୱ କୁହାଯାଏ। ବନ୍ଧୁତ୍ୱରେ ନଥାଏ ଆବିଳତା। ଜଣେ ପ୍ରକୃତ ବନ୍ଧୁ ବିପଦ ଆପଦ ସମୟରେ ସବୁବେଳେ ପାଖରେ ଛିଡ଼ା ହୋଇ ରହିଥାଏ। ପ୍ରାୟ ସମସ୍ତଙ୍କ ଜୀବନରେ ବନ୍ଧୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ବନ୍ଧୁତ୍ୱକୁ ବଜାୟ ରଖିବା ପାଇଁ ଏବଂ ନିଜର ଭଲ ବନ୍ଧୁକୁ ଏସବୁ ଅନୁଭବ କରାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱ ଦିବସ ଭାବେ ପାଳନ କରାଯାଇଥାଏ। ଆଉ ଆଜି ହେଉଛି ସେହି ବନ୍ଧୁତା ଦିବସ। ଫ୍ରେଣ୍ଡସିପ୍ର ଏହି ପବିତ୍ର ବନ୍ଧନ ଆଜି କି କାଲି ନୁହେଁ, ବରଂ ବହୁ ପୁରାତନ କାଳରୁ ଚାଲି ଆସିଛି। ଦେଶର ବିଭିନ୍ନ ସ୍ଥାନରେ ଆଜିର ଦିନରେ ବହୁତ ଆଡ଼ମ୍ବର ସହ ପାଳନ କରାଯାଇଥାଏ ଫ୍ରେଣ୍ଡସିପ୍ ଡେ। ସାଙ୍ଗମାନେ ପରସ୍ପରକୁ ଚକୋଲେଟ୍, ଗିଫ୍ଟ, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଦି ଦେଇ ପାଳନ କରିଥାନ୍ତି ଏହି ଦିନ। ତେବେ ଆଜି ଆମେ ଆପଣଙ୍କୁ ଏହି ଫ୍ରେଣ୍ଡସିପ୍ ଡେର ଇତିହାସ ବିଷୟରେ କହିବୁ। ତେବେ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାର ଦିନ ପାଳନ ହେଉଥିବା ଏହି ଫ୍ରେଣ୍ଡସିପ୍ ଡେ ଭାରତରେ କିଛି ବର୍ଷରେ ହିଁ ଲୋକଙ୍କର ଅତ୍ୟନ୍ତ ଲୋକପ୍ରିୟ ହୋଇଯାଇଛି। ସୋସିଆଲ ମିଡିଆରେ ବହୁଳ ପ୍ରସାର ଯୋଗୁଁ ଛୋଟଠୁ ବଡ଼ ଯାଏ ସମସ୍ତେ ବଡ଼ ଧୁମଧାମରେ ପାଳନ କରୁଛନ୍ତି ବନ୍ଧୁତା ଦିବସ। ତେବେ ଭାରତ ପୂର୍ବରୁ ଦକ୍ଷିଣ ଆମେରିକାରେ ପାଳନ ହେଉଥିଲା ଏହି ଦିବସ। ଏଠାରେ 1958ରେ ପ୍ରଥମେ ଅନ୍ତର୍ଜାତୀୟ ବନ୍ଧୁତା ଦିବସ ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଥିଲା। ଆଉ ଏହି ଦିବସରେ ବନ୍ଧୁକୁ ଗ୍ରିଟିଂ କାର୍ଡ ଦେବାର ପ୍ରଥା ଆରମ୍ଭ ହୋଇଥିଲା। କେବଳ ଭାରତରେ ନୁହେଁ, ଦକ୍ଷିଣ ଏସିଆର ଅନେକ ଦେଶରେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ରୂପେ ପାଳନ କରାଯାଉଛି। ତେବେ ଦୁନିଆର ଭିନ୍ନ ଭିନ୍ନ ସ୍ଥାନରେ ପାଳନ ହେଉଥିବା ବନ୍ଧୁତା ଦିବସର ତାରିଖ ଅଲଗା ଅଟେ। ତେବେ ଏହି ବନ୍ଧୁତା ଦିବସରେ ଆମ ରିପୋର୍ଟର୍ସ ଟୁଡେ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଣୁ ଯଦି କେହି ବନ୍ଧୁତାର ହାତ ବଢ଼ାଇ କିଛି ଉପହାର ଦେଉଛନ୍ତି, ତେବେ ଆନନ୍ଦର ସହ ତାକୁ ଗ୍ରହଣ କରନ୍ତୁ ଆଉ ନିଜେ ମଧ୍ୟ ସର୍ବଦା ଭଲ ବନ୍ଧୁ ହେବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।